ମେ ମାସ 28 ତାରିଖ ରବିବାର, ଅର୍ଥାତ୍ ଆଜି ରାଜ୍ୟରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ବି ଉପକୂଳରେ ହେବ କାଳବୈଶାଖୀ ଆଉ ପଶ୍ଚିମରେ ହେବ ପ୍ରବଳ ଖରା। ଆଜି ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଝଡ଼ ବର୍ଷା ହେବ। ତେବେ ଆସନ୍ତୁ ନଜର ପକାଇବା ଆଜି ରାଜ୍ୟର କେଉଁ ସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରାଜ୍ୟରେ ପ୍ରଚଣ୍ଡ ଖରା ଆଉ ଗରମ ଜାରି ରହିଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବରେ ଆସିବା ଖବର ସମସ୍ତଙ୍କୁ ନିରାଶ କରିଛି। ଜୁନ୍ ମାସ 4 ତାରିଖ ଆଡ଼କୁ କେରଳ ଛୁଇଁବାର ସମ୍ଭାବନା ଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁର୍ବଳ ରହିବ। ଆଉ ରଜ ସୁଦ୍ଧା ବି ମୌସୁମୀର ଓଡ଼ିଶାକୁ ଆଗମନର ସମ୍ଭାବନା କମ୍। ଆଉ ଜୁନ୍ ମାସ ତୃତୀୟ ସପ୍ତାହ ଆଡ଼କୁ ଓଡ଼ିଶାକୁ ମୌସୁମୀ ଆଗମନ ହେଲେ ସୁଦ୍ଧା ବିଶେଷ ବର୍ଷାର ସମ୍ଭାବନା ନାହିଁ। ଫଳରେ ଜୁନ୍ ମାସରେ ବି ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳିରେ କଟିବ ବୋଲି ଆଶଙ୍କା କରାଯାଉଛି। ଏପଟେ ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଛି। ଏବେ 31 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଏଇଭଳି ବର୍ଷା ହେବ, କିନ୍ତୁ ଏଥିପାଇଁ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଓ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକର ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଏପଟେ ବିହାର ଏବଂ ଉତ୍ତର ଓଡ଼ିଶା ଦେଇ ଗତି କରୁଥିବା ଏକ ଟ୍ରପ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଆଉ ସିକିମ ହୋଇ ଅଭ୍ୟନ୍ତରୀଣ ଓଡ଼ିଶା ଅତିକ୍ରମ କରୁଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ରବିବାର ଦିନ, ଅର୍ଥାତ୍ ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ ଆଉ କନ୍ଧମାଳ ଆଦି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଜୋରରେ ବର୍ଷା ପବନ ହେବ।